अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ।
ଆଜ୍ଞା ସାର୍।
କାଲିଠୁ ତମେ ଆଉ କାମକୁ ଆସିବନି।
ସାର୍, ଇଏ କି କଥା ସାର୍? ସାର୍, ମୁଁ ଭାବିଥିଲି ଆପଣଙ୍କୁ କଫି ଦେଲେ ଆପଣ ଖୁସି ହେଇକି ଗୋଟେ ରିୱାର୍ଡ଼ ଫିୱାର୍ଡ଼ ଦେବେ। ହେଲେ ସାର୍, ଇଏ କି ପ୍ରକାର ରିୱାର୍ଡ଼? ମୁଁ ତ ସାର୍ କିଛି ଜାଣିପାରୁନି।
ଷ୍ଟୁପିଡ୍, ମୁଁ ତୁମକୁ ପ୍ରମୋଟ୍ କରୁଛି।
ପ୍ରମୋଟ?
ହୁଁ, ଜ୍ଞାନ।
ଆଜ୍ଞା।
ତମେ ସାମାନ୍ୟ କଫିକୁ ଏତେ ଭଲ ଭାବରେ ପ୍ରମୋଟ୍ କରିପାରୁଛ, ତାହେଲେ ତମେ ଆମ କମ୍ପାନୀର ପ୍ରଡ଼କ୍ଟକୁ କେତେ ଭଲ ଭାବରେ ପ୍ରମୋଟ୍ କରିପାରିବ। ସେଥିପାଇଁ ମୁଁ ତମ ଆମ କମ୍ପାନୀର ସେଲ୍ସ ଡିପାର୍ଟମେଣ୍ଟରେ ରଖିବା ପାଇଁ ଚାହୁଁଛି।
ନାଇଁ ସାର୍, ସାର୍, ନାଇଁ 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 ସାର୍, ଆପଣ ମୋତେ ସାଲାରୀ ନ ଦେଲେ ଚଳିବ, କିନ୍ତୁ ସେଲ୍ସ ଡିପାର୍ଟମେଣ୍ଟକୁ ପଠାନ୍ତୁନି ସାର୍। ମୁଁ ସବୁବେଳେ ଆପଣଙ୍କ ସହିତ ରହିବାକୁ ଚାହେଁ, ମୋତେ କୁଆଡ଼େ ବି ପଠାନ୍ତୁନି ସାର୍, ମୁଁ କୁଆଡ଼େ ବି ଯିବିନି।
ରିଲାକ୍ସ ରିଲାକ୍ସ, ମୁଁ ଏମିତି ଥଟ୍ଟା କରୁଥିଲି।
ଥଟ୍ଟା? ସାର୍, ଆପଣଙ୍କ ଥଟ୍ଟା ମଜା। ସାର୍, କଫି ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ।
ଆଚ୍ଛା ଜ୍ଞାନ, ମାନିନୀ କୁଆଡ଼େ ଗଲେ?
ସାର୍, ମାନିନୀ ମ୍ୟାଡ଼ାମ୍ ତ ଏଇଠି ନାହାନ୍ତି। ମାନିନୀ ମ୍ୟାଡ଼ାମ୍ ନାହାନ୍ତି ବୋଲି ବା ମୁଁ ଆପଣଙ୍କ ପାଇଁ କଫି ନେଇକି ଆସିଲି।
ଆଚ୍ଛା, ମୟୂରୀ?
ମୟୂରୀ ମ୍ୟାଡ଼ାମ୍ ଶୋଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ତମେ ଯାଅ।
ଆଜ୍ଞା ସାର୍, thank you sir.
Manini ତ ସବୁବେଳେ କଫି ନେଇକି ଆସନ୍ତି, ଆଜି ତାଙ୍କର କ'ଣ ହେଲା, କୁଆଡ଼େ ଯାଇଛନ୍ତି?
ଆରେ ମାନିନୀ, ମାନିନୀ, ଆରେ ମା, ତୁ କେତେବେଳେ ଆସିଲୁ?
ସେସବୁ କଥା ପରେ ବାବା, ତମେ ଆଗ କୁହ, ତମେ କେମିତି ଅଛ?
ଆରେ ମା, ସେ କଥା ତୁ ମତେ ପଚାରୁଛୁ? ତୁ ରାତି ସାରା ଘର ବାରଣ୍ଡାରେ ବସିକି ଅଛୁ ଆଉ ମତେ ପଚାରୁଛୁ ବାବା ତମେ କେମିତି ଅଛ? ତୁ ମତେ ଆଗ କହ, ତୁ କେମିତି ଅଛୁ?
ବାବା, ତମେ ବ୍ୟସ୍ତ ହେଲା ଭଳିଆ କିଛି ବି ଘଟଣା ଘଟିନି। ତମମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ହଠାତ୍ ଚାଲି ଆସିଲି।
ଆରେ ମା, ଏଇଟା ହଉଛି ତୋ ଘର। ତୋର ଯେତେବେଳେ ଇଚ୍ଛା ହବ ଆମମାନଙ୍କୁ କାହାକୁ କିଛି ନ ପଚାରିକି ତୁ ଏଇ ଘରକୁ ଆସିପାରିବୁ। ଆରେ ମା, ତୁ ଅଧରାତିରେ ଆସି ଆମ ଘର ବାରଣ୍ଡାରେ ବସିଛୁ, ତା ମାନେ ତୋ ଶାଶୁ ଘରେ ତୋ ସହିତ ନିଶ୍ଚୟ କିଛି ଅଘଟଣ ହେଇଥିବ। ମୁଁ ଜାଣିଛି ତୋତେ ପଚାରିଲେ ତୁ କିଛି କହିବୁନି, କିନ୍ତୁ ତୁ ସବୁବେଳେ ସମସ୍ତଙ୍କ ଭଲ ପାଇଁ କରୁ, ଏକଥା ମୁଁ ନୁହେଁ ସାରା ଦୁନିଆ ଜାଣିଛି। ସେଇଥିପାଇଁ ମୁଁ ତୋତେ କିଛି ପଚାରିବିନି।
ବାବା।
ଉଠ ମା।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବାବା, ଆମ ସବୁ ଝିଅମାନଙ୍କୁ ତମ ଭଳି ବାବା ମିଳନ୍ତୁ। ତମ ପରି ବାବା ସବୁ ଝିଅଙ୍କ ପାଖରେ ଥିଲେ ଝିଅମାନେ ଏକା ଦୁନିଆ ସହିତ ଲଢ଼ିବା ପାଇଁ କେବେ ବି ଡରିବେନି। ସେମାନଙ୍କର ଯାହା ଇଚ୍ଛା ସେମାନେ କରିପାରିବେ।
ହଉ ହଉ, ତୁ ଆଉ ବେଶୀ କଥା କହନି, ଚାଲୁ ଚାଲୁ ଘରକୁ ଚାଲୁ।
ବାବା, ମା ଆଉ ସିଦ୍ଧି କୁଆଡ଼େ ଗଲେ? ସେମାନେ କ'ଣ କେହି ଘରେ ନାହାନ୍ତି କି?
ଆରେ ତୋ ମା ସିଦ୍ଧିକୁ ନେଇ ମାମୁଁ ଘରକୁ ଯାଇଛି।
ଠିକ ଅଛି ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।